ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣମାନଙ୍କୁ ତାହେଲେ ସମସ୍ତଙ୍କୁ ଜଣାଅଛି ଯେ ଆମ ନିଫ୍ଟି 50ର ଯେଉଁ ସେକ୍ଟରାଲ ଯେଉଁ ଇଣ୍ଡେକ୍ସେସ୍ ବନା ହେଇଛି, ତ ସେଇ ହିସାବରେ ଆମ ୱେଟେଜ୍ଟା ବି ଡିସାଇଡ଼୍ ହେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିପାରିବେ ଏଠି ୱେଟେଜ୍ ହିସାବରେ, ତାହେଲେ ଫିନାନ୍ସିଆଲ ସର୍ଭିସ୍ ହେଉଛି ଏକ ନମ୍ବର ଆଜ୍ଞା। ଆପ୍ରୋକ୍ସିମେଟଲି 37% ଆମର ହୋଲ୍ଡ କରୁଛି ହୋଲ୍ ନିଫ୍ଟି 50ର ଆଜ୍ଞା। ସେକେଣ୍ଡ ନମ୍ବରରେ କିଏ ଅଛି? ଆମର IT sector ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ 13.66% ଆଜ୍ଞା। ତ ଏବେ ତାହେଲେ ଆପଣ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ, ଭାଇ, ଆପଣ ଏଇ ଯେଉଁ PDFଟାକୁ ଆପଣ କ'ଣ ପାଇଁ ଦେଖାଉଛନ୍ତି ଏବେ ଆମ ଭିଡ଼ିଓର ଷ୍ଟାର୍ଟିଂରେ? ମୁଁ ଏଥିପାଇଁ ଦେଖାଉଛି କାରଣ ଆଜିକାର ଏ ଟପିକ୍ଟା ଭିଡ଼ିଓ ହେବାକୁ ଯାଉଛି କେବଳ ଆଉ କେବଳ ଆମର IT sector ଉପରେ ଆଜ୍ଞା, ଯେଉଁ ବିଷୟରେ କି ଆମେ ଟିକେ ଡିଟେଲରେ ଆନାଲିସିସ୍ କରିବା। କିଛିଟା ମାନେ ଆପଣ କହିବେ କିଛିଟା ଷ୍ଟକ୍ ଉପରେ ବି ଆପଣଙ୍କୁ କିଛିଟା ମୁଁ ଗୋଟେ ସଜେସନ୍ ଦେବାକୁ ଚେଷ୍ଟା କରିବି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ ୱାଇଜ୍ରେ କେତେ କ'ଣ ୱେଟେଜ୍ଟା ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ଫାଇନାଲି HDFC bank ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଟେକ୍ ଓଭର କରିସାରିଛି ଆପ୍ରୋକ୍ସିମେଟଲି 13.77% ଆସପାସ ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ HDFC ଆଉ HDFC ବ୍ୟାଙ୍କଟା ମର୍ଜ ହେଇସାରିଲା ପରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ମାନେ ଟପ୍ ୱେଟେଜ୍ ମାନଙ୍କ ଭିତରେ, ତାହେଲେ ଏଇଠି ଆପଣଙ୍କୁ ଦୁଇଟା ଖଣ୍ଡେ IT company ଦେଖିବାକୁ ମିଳିବ, ଯେଉଁଟାକି ଲାର୍ଜେଷ୍ଟ ହୋଲ୍ଡିଂ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଇଠି ଇନଫୋସିସ୍ ଲିମିଟେଡ୍, ଯେଉଁଟାକି ମୋର ଫେଭରେଟ୍ ଆଉ ଆପଣମାନଙ୍କର ବି ଫେଭରେଟ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ TCS, ଯେଉଁଟାକି ଆପଣ କହିପାରିବେ ଟାଟା କନସଲଟାନ୍ସି ସର୍ଭିସ୍ ଲିମିଟେଡ୍ ଆଜ୍ଞା। ତ ଏଥିପାଇଁ ମୁଁ ଆପଣଙ୍କୁ ଏଇ ଚାର୍ଟଟା ଦେଖେଇଲି, କାହିଁକି ନା ଆପଣ ନେକ୍ସଟ ଯେଉଁ ଆପଣଙ୍କୁ ଦେଖିବାକୁ ମୁଁ ଚାହୁଁଛି ଏବେ, ସେଇଟା ଆଜ୍ଞା ହେଉଛି ଆଉ ଟିକେ ଉପର ଲେଭେଲ୍ କଥା ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଇଠି ଆଉ ଗୋଟେ ମୋ ଟ୍ୟାବ୍କୁ ଓପନ୍ ହେଇଯାଇଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ସେ ଲେଖା ହେଇଛି ଯେ 2020-22 ଆଉ 2020-23ରେ କିଏ କେଉଁ ପୋଜିସନ୍ରେ ଥିଲା। ଯେମିତିକି ଆପଣ ଦେଖିପାରୁଥିବେ ଏଠି ଏକ ନମ୍ବର ପୋଜିସନ୍ ଆପଣଙ୍କୁ କିଏ ଦେଖାଯାଉଛି? ସେ ଆଜ୍ଞା ହେଉଛି ଆମର IT service କମ୍ପାନୀମାନଙ୍କ ଭିତରେ ଆକ୍ସେଞ୍ଚର ଲିମିଟେଡ୍ ଆଜ୍ଞା, ଯେଉଁଟାକି 2022 ମସିହାରେ ବି ସେ ଏକ ନମ୍ବର ପୋଜିସନ୍ରେ ଥିଲା ଆଉ ଏବେ ବି ଆପଣ ଦେଖିପାରୁଥିବେ ଏକ ନମ୍ବର ପୋଜିସନ୍ରେ ଅଛି ଆଜ୍ଞା। ସେକେଣ୍ଡ ଆପଣ ଦେଖିପାରୁଥିବେ ଆମ ଇଣ୍ଡିଆର କମ୍ପାନୀ TCS second number ଆପଣ ଦେଖିପାରୁଥିବେ, ସେ ସେମ୍ ଷ୍ଟାଣ୍ଡ କରୁଛି ଆଜ୍ଞା। ଇନଫୋସିସ୍ 3 ନମ୍ବର ଷ୍ଟାଣ୍ଡ କରୁଛି ଆପଣ ଦେଖିପାରୁଥିବେ। 4 ନମ୍ବରରେ ଆପଣ ଦେଖିପାରୁଥିବେ IBM ଅଛି, 5 ନମ୍ବରରେ କ୍ୟାପଜେମିନି। ଆପଣ ଯଦି ଦେଖିବେ ତଳକୁ ତଳକୁ ଆପଣ ଯିବେ, ତାହେଲେ ଏଇଠି ଆପଣଙ୍କୁ 8 ନମ୍ବର ପୋଜିସନ୍ ଦେଖିବାକୁ ମିଳିବ କିଏ ଆଜ୍ଞା? HCL technology. ଆଉ 9 ନମ୍ବର ପୋଜିସନ୍ ଆପଣ ଦେଖିବାକୁ ମିଳିବ ୱିପ୍ରୋ ଲିମିଟେଡ୍। ତା ମାନେ ଟପ୍ 10 ଭିତରେ ଆପଣ କହିପାରିବେ ଅଲମୋଷ୍ଟ ଚାରିଟା କମ୍ପାନୀ ଆମ ଇଣ୍ଡିଆ ବେସ୍ଡ କମ୍ପାନୀ ଆଜ୍ଞା। ଆଉ ତାପରେ ଆପଣ ଦେଖିବେ ଆଉ ଟିକେ ତଳକୁ ଯିବେ, ତାହେଲେ 11th number company ଆପଣ ଦେଖିବାକୁ ମିଳିବ ଟେକ୍ ମହିନ୍ଦ୍ରା। ତାହେଲେ ଏଇଠି ଆପଣ କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବେ, ଆରେ LTIରେ କାହିଁ ନାଁ ନାହିଁ? କାରଣ ଏବେ ତ ରିସେଣ୍ଟଲି ସେଇଟା ଆମର କ'ଣ ଆମର ମର୍ଜ ହେଇଥିଲା ଆମ ନିଫ୍ଟି 50 ଆପଣ କହିପାରିବେ। ତ ଯଦି ଆପଣ ଟିକେ ତଳକୁ ତଳକୁ ଯିବେ, ତାହେଲେ ଏଇଠି ବି ଆପଣଙ୍କୁ LTIରେ ବି ଆପଣ ଦେଖାଯିବ ନମ୍ବରଟା, ଯେଉଁଟାକି 2020-22ରେ ସେ ଥିଲା 22 ନମ୍ବର, ଯେଉଁଟାକି ଏବେ ଆମର ହେଇଯାଇଛି 19 ନମ୍ବର ଆଜ୍ଞା। ତ ଏବେ ତାହେଲେ ଆପଣ କହିପାରିବେ ଟପ୍ 20 ଭିତରେ ଆପଣ ଆପ୍ରୋକ୍ସିମେଟଲି କେତେଟା କମ୍ପାନୀ? ଟପ୍ 10 ଭିତରେ ଚାରିଟା କମ୍ପାନୀ ଥିଲା ଆଉ ତାପରେ ଆପଣଙ୍କୁ ଦୁଇଟା କମ୍ପାନୀ ଦେଖିବାକୁ ମିଳିଲା। ଟୋଟାଲ୍ ଆପଣ କହିପାରିବେ ଛଅଟା କମ୍ପାନୀ ଟପ୍ 20ରେ ଆମ ଇଣ୍ଡିଆର କମ୍ପାନୀ ଦେଖିବାକୁ ମିଳୁଛି ଆଜ୍ଞା। ତ ଏଇସବୁ ଡେଟା ତାହେଲେ ଆପଣଙ୍କୁ କ'ଣ ପାଇଁ ମୁଁ ଦେଖାଉଛି? କିଛି ନା କିଛି ଗୋଟେ ରିଜନ୍ ଥିବ ଆଜ୍ଞା। ମୁଁ ଏଥିପାଇଁ ଆପଣଙ୍କୁ ଦେଖାଉଛି କାରଣ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଆମ ଭାରତ, ସରି, ଆମ ୱାର୍ଲଡ଼ର ସବୁଠୁ ବଡ଼ ଆଉ ଏକ ନମ୍ବର କମ୍ପାନୀ ଆଜ୍ଞା ହେଉଛି ଆମ IT ସର୍ଭିସର ଆକ୍ସେଞ୍ଚର କମ୍ପାନୀ ଆଜ୍ଞା। ଆଉ ଯେଉଁଟାକି ହେଉଛି ଗୋଟେ US base country ଆପଣ କହିପାରିବେ। ଆଉ ତା'ର ରେଜଲ୍ଟଟା ଏବେ ଆସିଯାଇଛି ଆଜ୍ଞା। ଆଉ ଯେତେବେଳେ ଆମ ୱାର୍ଲଡ଼ର ସବୁଠୁ ବଡ଼ କମ୍ପାନୀ ଯେତେବେଳେ ରେଜଲ୍ଟ ଆସିଯାଏ, ତା ମାନେ ଆମକୁ ଗୋଟେ ହିଣ୍ଟ ମିଳିଯାଏ ବାକି ରେଷ୍ଟ ଅଫ୍ the କମ୍ପାନୀମାନଙ୍କ ପାଇଁ, କାହିଁକିନା ସେମାନଙ୍କର ବିଜନେସ୍ ମଡ଼େଲଟା କାଇଣ୍ଡ ଅଫ୍ ପୁରା ସିମିଲାର ଆଜ୍ଞା। ତ ଏବେ ତାହେଲେ ଆଜିକା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆକ୍ସେଞ୍ଚରର କ'ଣ କ୍ୱାର୍ଟର 4 ରେଜଲ୍ଟ ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ଗୋଟେ କନଫ୍ୟୁଜନ୍ କରିଥିଲେ ଗୋଟେ କ୍ରିଏଟ୍ ହେବ ଯେ ମୁଁ କ'ଣ କ୍ୱାର୍ଟର 4 ରେଜଲ୍ଟ କହୁଛି? ହଁ ଆଜ୍ଞା, ଆମ US ମାନଙ୍କ ପାଇଁ ଏବେ କ୍ୱାର୍ଟର 4 ରେଜଲ୍ଟ, ବଟ୍ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ, ଆମ ଇଣ୍ଡିଆନ୍ କମ୍ପାନୀମାନଙ୍କ ପାଇଁ କ୍ୱାର୍ଟର 2 ରେଜଲ୍ଟ। ତା ମାନେ ତାହେଲେ କ'ଣ ଜଣାପଡ଼ିଲା ଯେ ଆମ US ବାଲା ଯେଉଁ ବି ସବୁ କମ୍ପାନୀମାନଙ୍କ ରେଜଲ୍ଟ ଆସିବ, ସେମାନେ ଦୁଇଟା କ୍ୱାର୍ଟର ସବୁବେଳେ ଆଗକୁ ସେମାନେ ଯାଆନ୍ତି ଆଜ୍ଞା। ତ ତେବେ ଆପଣଙ୍କ ମଧ୍ୟରେ ମିସମ୍ୟାଚ୍ ଦେଖାଯିବ, ବଟ୍ କିଛି ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସିମ୍ପ୍ଲିଫାଏ ମ୍ୟାନରରେ ଆପଣଙ୍କ ରେଜଲ୍ଟଟା ମୁଁ ପଢ଼େଇବି ଆଜ୍ଞା। ଆଉ ଯଦି ଆପଣଙ୍କୁ ରେଜଲ୍ଟ ଦେଖିବା ପୂର୍ବରୁ ଖାଲି ଆପଣଙ୍କୁ ଗୋଟେ ଜିନିଷ ଖାଲି ଦେଖିବାକୁ ଚାହିଁବି ଆଜ୍ଞା, ଆକ୍ସେଞ୍ଚର କ'ଣ ଆଜ୍ଞା କହିଲେ ଟିକେ ସେୟାର ପ୍ରାଇସ୍ଟା, କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ସବୁବେଳେ ମୁଁ କେଉଁ ବି ମାନେ କମ୍ପାନୀକୁ ଆନାଲିସିସ୍ କରେ, ସବୁବେଳେ ଚେଷ୍ଟା କରେ ତା'ର ସେୟାର ପ୍ରାଇସ୍ଟା ଦେଖିବା ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତା'ର ମ୍ୟାକ୍ସିମମ୍ ସେୟାର ପ୍ରାଇସ୍ଟା, ତାହେଲେ ଆକ୍ସେଞ୍ଚର ଯେମିତି ଆମେ ସବୁବେଳେ ଡିସ୍କସନ୍ କରିଛେ ଯେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଆମର ଡଟ୍ଟା କନେକ୍ଟେଡ଼ ହେଲା ଆମର ଏକ୍ସପୋନେନ୍ସିଆଲି, ତା ମାନେ ଏଇ ଷ୍ଟକ୍ଟା ଆମ ପୋର୍ଟଫୋଲିଓ ରହିବା ଦରକାର ଆଜ୍ଞା। ହଁ, ଆକ୍ସେଞ୍ଚରକୁ ଆପଣ କିଣିପାରିବେ, ଆପଣ US market ଯାଇ କିଣିପାରିବେ। ମୁଁ ଆପଣଙ୍କୁ ବିଲକୁଲ ସଜେସନ୍ କିଛି କରିବିନି, କାରଣ ଆମ ଇଣ୍ଡିଆନ୍ ଷ୍ଟକ୍ମାନଙ୍କ ଉପରେ ମୁଁ ଅଧିକା ଫୋକସ୍ କରେ ରାଦର ଦାନ୍ ଆମ US market ଉପରେ। ବଟ୍ ଏମିତି ନାହିଁ ଯେ ମୁଁ ତାକୁ ବିଲକୁଲ ବି ନଜର ରଖେନି, ମୁଁ ସବୁବେଳେ ନଜର ରଖେ, କାହିଁକି ନା ସେମାନଙ୍କର ଦବଦବାଟା ଆମ ଇଣ୍ଡିଆ ପାଇଁ ବହୁତ ହି ଅଧିକା ଆଜ୍ଞା। କିଛି ନା କିଛି ବି ୟୁଏସ୍ରେ ହଉ, ତାର ଇଫେକ୍ଟ ଆମ ଇଣ୍ଡିଆରେ ପଡ଼େ ହିଁ ପଡ଼େ ଆଜ୍ଞା। ତ ଏବେ ତାହେଲେ ଆପଣ ଦେଖିପାରୁଥିବେ ଏଠି ଆମର ଆକ୍ସେଞ୍ଚର କିଛିଟା ଆପଣ କହିପାରିବେ ରେଜଲ୍ଟର କିଛି ଗୋଟେ ହାଲକା ଫୁଲକା ଗୋଟେ ଗ୍ଲାନ୍ସ ଆଜ୍ଞା। ଟିକେ ଫାର୍ଷ୍ଟ ଆପଣ ନ୍ୟୁଜ୍ ଦେଖିପାରୁଥିବେ, ଏଠି ମନି କଣ୍ଟ୍ରୋଲ ତରଫରୁ ଆମର ଆସିଛି। କ'ଣ ଆସିଛି ଆଜ୍ଞା? ଯେ ଆକ୍ସେଞ୍ଚର ରେଜଲ୍ଟଟା ସେମିତି କିଛି ଗୋଟେ ଖାସ୍ ଆପଣ କହିପାରିବେ ଆସେନି, ଯେଉଁଟାକି ଆମ ଇଣ୍ଡିଆନ୍ ଆଇଟିର କ୍ୱାର୍ଟର ଟୁ ନମ୍ବରକୁ ଟିକେ ରିଲିଫ୍ କରିପାରିବ। ତା ମାନେ କ'ଣ? ତାହେଲେ ଏବେ ଆକ୍ସେଞ୍ଚର ରେଜଲ୍ଟଟା ତାମାନେ ପ୍ରେସରାଇଜ୍ ଦେଖାଯାଇଛି ଆଜ୍ଞା। ଏଇଟା ଗୋଟେ ହିଣ୍ଟ ଆମମାନଙ୍କୁ ମିଳିଲା। ଯଦି ଆପଣଙ୍କୁ ମୁଁ ଡିଟେଲ୍ ମ୍ୟାନରରେ ଦେଖେଇବି ଯେ କେମିତି କ'ଣ ତା ରେଜଲ୍ଟ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସିମ୍ପଲ୍ ମ୍ୟାନରରେ ଯେ ତାର ଇୟର୍ ଇୟର୍ ଗ୍ରୋଥଟା କେତେ କ'ଣ ଆସିଛି। ଆପଣ ସମସ୍ତଙ୍କୁ ଜଣାଅଛି, ମୁଁ ସବୁବେଳେ ଗୋଟେ କମ୍ପାନୀର କେବେ ବି କ୍ୱାର୍ଟରଲି ଗ୍ରୋଥଟାକୁ ମୁଁ ଅଧିକା ଫୋକସ୍ କରେନି, କାହିଁକିନା କ୍ୱାର୍ଟରଲି 3 ମାସର କଥା ଆଜ୍ଞା, 3 ମାସରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ହେଇଯାଇପାରେ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଇୟର୍ ଇୟର୍ ଗ୍ରୋଥଟା, ତାମାନେ କ'ଣ? ଏଇଠି ଆପଣଙ୍କୁ ଜଣାପଡ଼ିବ ଗୋଟେ ବହୁତ ହି କ୍ଲିୟର ଗୋଟେ ଓପିନିଅନ୍ ଯେ ଆକ୍ଚୁଆଲି ବର୍ଷ ବର୍ଷ ସଂଖ୍ୟା କେମିତି କ'ଣ। 3 ମାସରେ କିଛି ନା କିଛି ଗୋଟେ ପ୍ୟାନିକ୍ ହେଇଯାଇପାରେ, ବଟ୍ ୱାନ୍ ଇୟର୍ରେ ସେମିତି କିଛି ଆପଣ ଜଣାପଡ଼ିବନି। ଆପଣଙ୍କୁ ରେଜଲ୍ଟ ହିଁ ରେଜଲ୍ଟ ଦେବାକୁ ପଡ଼ିବ ଭଲସେ ଆଜ୍ଞା। ତ ସେଥିପାଇଁ ତାହେଲେ ଆପଣ ଦେଖିପାରୁଥିବେ ଫାଇନାଲ୍ ତାହେଲେ କ'ଣ ଆସିଛି ଆମର ଆକ୍ସେଞ୍ଚର କ୍ୱାର୍ଟର ଫୋର୍ ରେଜଲ୍ଟର। ତାର ଫର୍ଷ୍ଟ କି ପଏଣ୍ଟ ଆଜ୍ଞା ହେଉଛି ରେଭିନ୍ୟୁ। ରେଭିନ୍ୟୁ କେତେ ପରସେଣ୍ଟ କ'ଣ ବଢ଼ିଛି? 4%। ତାମାନେ ଧନ୍ଦାରେ କିଛି ପ୍ରୋବ୍ଲେମ୍ ଆସିନି, କାରଣ ବହୁତ ହି ବଡ଼ କମ୍ପାନୀ ଆପଣ କହିପାରିବେ। ଆମର TCS କେବଳ ହେଉଛି ଆଜ୍ଞା 17 ଲକ୍ଷ କୋଟିର ମାର୍କେଟ କ୍ୟାପ୍ ଆପଣ କହିପାରିବେ। ତାହେଲେ ଆପଣ ଭାବିପାରିବେ ତାହେଲେ ଆକ୍ସେଞ୍ଚର କେତେ ବଡ଼ କମ୍ପାନୀ ଆଜ୍ଞା। ଆଉ ତାର ଆଜ୍ଞା ଆସିଛି 4%, ଯେଉଁଟାକି ଆପ୍ରୋକ୍ସିମେଟଲି 16 ବିଲିୟନ୍ ଆଜ୍ଞା। ଆଉ ଯେଉଁଟାକି ଏଷ୍ଟିମେସନ୍ କରାଯାଇଥିଲା 16.07 ବିଲିୟନ୍ ଆଜ୍ଞା। ତ ଟିକେ ନାକୁ ଏଷ୍ଟିମେସନ୍ କମ୍ ଆସିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଏତେ ବଡ଼ ହାତୀ କମ୍ପାନୀକୁ ଆଗକୁ ନେବା ପାଇଁ ହେଲେ 4%, 5% is enough ଆଜ୍ଞା, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ପ୍ରୋବ୍ଲେମଟା କେଉଁଠି କହିଲେ ଆଜ୍ଞା, ଯେତେବେଳେ କମ୍ପାନୀ ଆମର ରେଭିନ୍ୟୁ ତ କମେଇ ଦେଇଛି, ବଟ୍ ଅଟୋମେଟିକାଲି ପ୍ରଫିଟ୍ ଜେନେରେଟ୍ କରିପାରୁନି ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଅଲ୍ଟିମେଟଲି ତାର ଅପରେଟିଂ ଇନକମ୍ଟା ଡାଉନ୍ ହେଇଛି 16%, ଅପରେଟିଂ ମାର୍ଜିନଟା ଡାଉନ୍ ହେଇଛି ଆପ୍ରୋକ୍ସିମେଟଲି 12%, ଆଉ ସବୁଠୁ ବଡ଼ ନେଟ୍ ପ୍ରଫିଟ୍ ଡାଉନ୍ ହେଇଛି 18% ଆଜ୍ଞା। ଆଉ ଏଇ କାହାଣୀଟା ଏଇ କ୍ୱାର୍ଟର ବୋଲି ନାହିଁ, କଣ୍ଟିନ୍ୟୁଅସଲି ଚାଲି ଆସିଲାଣି ଆପ୍ରୋକ୍ସିମେଟଲି କହିପାରିବେ 2ଟା କି 3ଟା କ୍ୱାର୍ଟର ଆଜ୍ଞା। ଆଉ ଯେତେବେଳେ ଗୋଟେ କ୍ୱାର୍ଟର ପାଇଁ କେବେ କମ୍ପାନୀ ଗୋଟେ ମାଫ କରାଯାଏ, ସେକେଣ୍ଡ କ୍ୱାର୍ଟର ମାନେ US କଥା ମୁଁ କହୁଛି ଆଜ୍ଞା, ସେକେଣ୍ଡ କ୍ୱାର୍ଟର ବି ଠିକ୍ଠାକ୍ ହେଲା, କିଛି ଅସୁବିଧା ନାହିଁ, କାରଣ ପ୍ରେସର ଦେଖାଗଲା ଗ୍ଲୋବାଲ୍ ମାର୍କେଟରେ। କ୍ୱାର୍ଟର ଥ୍ରୀରେ ବି ସେ ସେମ୍ ଗ୍ଲୋବାଲ୍ ପ୍ରେସର ଦେଖାଗଲା, ବଟ୍ କଣ୍ଟିନ୍ୟୁଅସଲି ଯେତେବେଳେ ଚାରିଟା କ୍ୱାର୍ଟର ସେ ରେଜଲ୍ଟଟାକୁ ଖରାପ ଦେଲା, ତା ମାନେ କ'ଣ? ସବୁ ଯାକ ଆନାଲିଷ୍ଟ ମାନେ ଭାବୁଛନ୍ତି ଯେ ମେ ବି ହୋଲ୍ IT ସେକ୍ଟରଟା ଏବେ ଯାଇପାରେ ଆମର କ'ଣ ଆଜ୍ଞା, ଡାଉନ୍ ଟ୍ରେଣ୍ଡରେ ଯାଇପାରେ ଆଜ୍ଞା। ତ ଏଇଠି ତାହେଲେ ଆମମାନଙ୍କୁ ତାହେଲେ ଭାବିବାକୁ ପଡ଼ିବ ଏବେ ଯେ ଆମେ ତାହେଲେ କ'ଣ କରିବା। ମୁଁ ତା ପାଇଁ ତାହେଲେ ଆପଣମାନଙ୍କୁ ଟିକେ ଖାଲି ୱେଟ୍ କରିବାକୁ କହିବି। କ'ଣ ପାଇଁ? କାହିଁକିନା କାହାଣୀଟା ଏବେ ଷ୍ଟାର୍ଟ ହେଇଛି ଆଜ୍ଞା। ଆଉ ଏବେ କାହାଣୀଟା ଯେହେତୁ ଷ୍ଟାର୍ଟ ହେଇଛି, ତ ଆମମାନଙ୍କ ତାହେଲେ କ୍ୱାର୍ଟରଲି ରେଜଲ୍ଟ ଆସିବାକୁ ଷ୍ଟାର୍ଟ ହେଇଯିବ ଆଜ୍ଞା। ମୁଁ ତାହେଲେ କ'ଣ କହିବାକୁ ଚାହୁଁଛି, ଏବେ ଆପଣ ଦେଖିଲେ କ୍ୱାର୍ଟର ଫୋର୍ ରେଜଲ୍ଟଟା ଆକ୍ସେଞ୍ଚର ଆଜ୍ଞା, ଯେଉଁଟାକି US ମାର୍କେଟର। ଯଦି ଆପଣଙ୍କୁ କହିବି ମୁଁ ଯେ ଆମର ଏଇ ଯେଉଁ TCS ହେଇଗଲା, ଇନଫୋସିସ୍ ହେଇଗଲା କି HCL ହେଇଗଲା କି କେଉଁ ବି କମ୍ପାନୀ ଆଜ୍ଞା ହେଇଗଲା, କେବେ କ'ଣ ତାହେଲେ ଆମର ରେଜଲ୍ଟ ଆସିବାକୁ ଷ୍ଟାର୍ଟ ହେଇଯାଉଛି? ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ BSE ୱେବସାଇଟ୍ରେ। ମୁଁ ଆ ଉପରେ ଡିଟେଲ୍ ଗୋଟେ ଭିଡ଼ିଓ ଆଣିବି, ବଟ୍ ଷ୍ଟିଲ୍ ଆପଣଙ୍କୁ ଗୋଟେ ମୁଁ ଗ୍ଲାନ୍ସ ଦେଇଦେଉଛି ଯେ କେମିତି କ'ଣ ଆପଣ ଜାଣିପାରିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ରେଜଲ୍ଟ କ୍ୟାଲେଣ୍ଡରରେ ଏବେ ରିସେଣ୍ଟଲି ଆମର ଅପଡ଼େଟ୍ ହେଇସାରିଛି ଆଉ HCL ଟେକ୍ର ରେଜଲ୍ଟ ଆସିବାକୁ ଯାଉଛି। ଆଜ୍ ଅଫ୍ ଟୁଡେ ଯେଉଁ ଡେଟ୍ ଆମର ଅପଡ଼େଟ୍ ହେଇଛି 12 ଅକ୍ଟୋବରରେ ଆଜ୍ଞା। ତାମାନେ କ୍ୱାର୍ଟର ଟୁର ରେଜଲ୍ଟର ସିଲସିଲା ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା। ଇନଫୋସିସ୍ ଆପଣ ଦେଖିପାରୁଥିବେ ଏଠି 12 ଅକ୍ଟୋବର ପୁଣି ଆସିବାକୁ ଯାଉଛି। ତ ବହୁତ ସାରା କମ୍ପାନୀମାନଙ୍କର ରେଜଲ୍ଟଟା ଅଲରେଡ଼ି ଆପଣ ଦେଖିପାରୁଥିବେ ପାଇଲ୍ ଅପ୍ ହେଇସାରିଲାଣି। ତ ଏବେ ତାହେଲେ ଆମମାନଙ୍କୁ ଅଧିକା ଆୱେର୍ ହେବାକୁ ପଡ଼ିବ each and every individual IT companies ମାନଙ୍କ ଉପରେ ଆଜ୍ଞା। ଯେମିତିକି ଆପଣ ଦେଖେଇଲେ ମୁଁ ଟିକେ ପୂର୍ବରୁ କ'ଣ ଆଜ୍ଞା, HCL take ଦେଖେଇଲି, ଇନଫୋସିସ୍ ଦେଖେଇଲି। ଯଦି ଆପଣ ଟିକେ ତଳକୁ ଯିବେ, ତାହେଲେ ଏଇଠି ଆପଣ ଦେଖିବାକୁ ମିଳିବ କ'ଣ ଆଜ୍ଞା, LTIMindtree ଆପଣ ଦେଖିବାକୁ ମିଳିବ, ପରସିଷ୍ଟେଣ୍ଟ ଦେଖିବାକୁ ମିଳିବ, ୱିପ୍ରୋ ଦେଖିବାକୁ ମିଳିବ, କୋଫୋର୍ଜ ଦେଖିବାକୁ ମିଳିବ, ଇନଫୋସିସ୍ ଦେଖିବାକୁ ପଡ଼ିବ ଆଜ୍ଞା। ତ ବହୁତ ସାରା ଏମିତି IT companies ଅଛି ଆଜ୍ଞା। ତ ଏବେ ତାହେଲେ ଆମେ ୱେଟ୍ କରିବା କେମିତି କ'ଣ ରେଜଲ୍ଟ ଆସୁଛି। ବିଲକୁଲ ବି ଆପଣ କିଛି ପ୍ୟାନିକ୍ କରନ୍ତୁନି, କାରଣ ଏଇ ଜିନିଷଟା ମେ ବି ସେଇଠି କିଛି ଫ୍ୟାକ୍ଟରାଇଜେସନ୍ ହେଇଛି। ଆମେ ୱେଟ୍ କରିବା ଆମ କମ୍ପାନୀର କେମିତି କ'ଣ ରେଜଲ୍ଟ ଆସୁଛି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି, ଆକ୍ସେଞ୍ଚର ରେଜଲ୍ଟ ଆସିଲା ପରେ ଆମ ଇନଫୋସିସ୍ ଯେଉଁ ଆମର US market list ଅଛି, ଯେଉଁଟାକି ଆପଣ କହିପାରିବେ ଇନଫୋସିସ୍ର ADR ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଏଇ ADR ମାନେ କ'ଣ, ତାହେଲେ ଆ ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇ ସାରିଛି ଯେ ୟୁଏସ୍ରେ ଏମିତି କେଉଁ କେଉଁ ଷ୍ଟକ୍ ଆମ ଇଣ୍ଡିଆ ମାର୍କ ମାନେ ଆମର ୟୁଏସ୍ରେ କେଉଁ କେଉଁ ଷ୍ଟକ୍ ଆମର ସବୁ ଲିଷ୍ଟ ଯଦି ଆମ ଇଣ୍ଡିଆର ଷ୍ଟକ୍ ଗୁଡ଼ାକ, ସେଇଟା ଆପଣମାନଙ୍କୁ କମ୍ପ୍ଲିଟଲି ମିଳିଯିବ I button ଆଜ୍ଞା। ଯେ ଆପଣ ଦେଖିଦେବେ ଭିଡ଼ିଓଟା, ଆପଣଙ୍କୁ ଗୋଟେ କମ୍ପ୍ଲିଟଲି ଗୋଟେ ଭିଡ଼ିଓ ମିଳିଯିବ ଆଜ୍ଞା, କିଛି ଆପଣ ଚିନ୍ତା କରନ୍ତୁନି। ଯଦି ଆପଣ ଦେଖିବେ ଏଇଠି, ତାହେଲେ ଏଇଠି ଆପଣଙ୍କୁ ତାହେଲେ ଦେଖିବାକୁ ପଡ଼ିବ ଆପ୍ରୋକ୍ସିମେଟଲି ଇନଫୋସିସ୍ର ADR ଆପଣଙ୍କୁ ଦେଖାଯାଉଛି 17.6 USD ଆଜ୍ଞା। ଆପଣ ଭାବି ଦିଅନ୍ତୁ ଏଇଟା ହେଉଛି ଇଣ୍ଡିଆନ୍ ରୁପିସ୍ USD ଆପଣ ଦେଖିପାରୁଥିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ଆମ ଇନଫୋସିସ୍, ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆପଣ ଦେଖିପାରୁଥିବେ କାଇଣ୍ଡ ଅଫ୍ ସିମିଲାର ଟୁ ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଟାଇପ୍ର ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ହଁ, ଏବେ ପ୍ରେସର ଦେଖାଯାଉଛି, ବଟ୍ ଆମେ ଟିକେ ୱେଟ୍ କରିବା କେମିତି କ'ଣ ରେଜଲ୍ଟ ଆସୁଛି ତାର ନିଜର କ୍ୱାର୍ଟର ଟୁର ରେଜଲ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଠି ୱିପ୍ରୋର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସେଇ ସେମ୍ ଆମର ୱିପ୍ରୋର ADRଟା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଯେମିତି ଆପଣଙ୍କୁ ଦେଖାଯାଇଛି ଆମର କେଉଁଥିରେ ଆଜ୍ଞା, ଆମର ୱିପ୍ରୋର ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଟିକେ ନାକୁ ହାଲକା ଫୁଲକା ଟିକେ ସାଇଡ଼୍ ୱାଇଜ୍ ଯାଏ, ଟିକେ ସ୍ଲୋ ସ୍ଲୋ ଯାଏ। ତ ସେଇ same kind of chart pattern ଆପଣ ଦେଖିବାକୁ ପଡ଼ିବ ଆପଣଙ୍କୁ ୟୁଏସ୍ର ମାର୍କେଟରେ ଆଜ୍ଞା। ତ ଏତିକି ତାହେଲେ ମୁଁ ଖାଲି ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ଏବେ ତାହେଲେ ମାର୍କେଟର ରେଜଲ୍ଟ ତାହେଲେ ସିଲସିଲା ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା। ତ ଆପଣମାନେ ତାହେଲେ ଟିକେ ଆୱେର୍ ହେଇଯାଆନ୍ତୁ ଆଉ ପ୍ଲିଜ୍ ଆପଣମାନେ ଟିକେ ଅପଡ଼େଟ୍ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ କ'ଣ କରୁଥିଲି ନା ପର୍ ଡେ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବାକୁ ଚେଷ୍ଟା କରୁଥିଲି, ବଟ୍ ଏବେ ସେ କାରଣଟା ହେଇପାରୁନି, ମାନେ କିଛିଟା କାରଣ ଆପଣ ସମସ୍ତଙ୍କୁ ଜଣାଅଛି, ସମୟର ଅଭାବ ବହୁତ ଅଛି। ତ ସେଥିପାଇଁ ପ୍ଲିଜ୍ ଆପଣ ଚେଷ୍ଟା କରନ୍ତୁ, ପ୍ଲିଜ୍ ଆପଣ ବିଲକୁଲ ମିସ୍ ଆଉଟ୍ କରନ୍ତୁନି। ମୁଁ ଆପଣଙ୍କୁ we ବି ବତେଇଦେବି କେମିତି କ'ଣ ଆପଣ ଦେଖିବେ, ସବୁ କିଛି ଆପଣଙ୍କୁ A to Z ମୁଁ ବତେଇଦେବି। ପ୍ଲିଜ୍ ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ ଯେ ଟାଇମ୍ ଟୁ ଟାଇମ୍ ଆପଣ ସବୁ ଜିନିଷକୁ ଅପ୍ ଟୁ ଡେଟ୍ କରନ୍ତୁ ଆଜ୍ଞା। ଆଉ ଏତିକି କହିକି ମୁଁ ଭିଡ଼ିଓ ତାହେଲେ ରଖୁଛି। ଆମେ ତାହେଲେ ପୁଣି ଥରେ ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଯଦି ଆପଣଙ୍କୁ କିଛି ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ, ଟିକେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।